ଅବପାତର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶା ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି ଓ ଆଜି ଓ ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ବର୍ଷା ହୋଇପାରେ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ହୋଇପାରେ ବର୍ଷା। ଆସନ୍ତାକାଲି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡା ବାୟୁ ପ୍ରବାହରେ ତଳମୁହାଁ ହୋଇଛି ପାରଦ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ କମ୍ ରହିବ। ଗତକାଲି ରାତିରେ 4 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିଠୁ କୁହାଯାଉଛି 2 ଦିନ ବର୍ଷା, ବର୍ଷାର ପରିମାଣ କେତେ ରହିବ କୁହାଯାଇପାରିବ ଶ୍ରୀଯୁକ୍ତ ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଡିପ୍ରେସନ ଅବପାତ କ୍ଷେତ୍ର 500 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ଚେନ୍ନାଇରୁ, ଆଉ ସେଠି 40ରୁ 45 କିଲୋମିଟର ବେଗରେ ୱିଣ୍ଡ ଅଛି, ଆଉ ସେ ବହୁତ ଧୀର ଗତିରେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଉ ତା ପ୍ରଭାବରେ ଆଜି ଆମର ଦକ୍ଷିଣ ମାନେ ଆମର ଆନ୍ଧ୍ରପ୍ରଦେଶ ଆଉ ରାୟଲସୀମା ଏଇ ସବୁ ଡିଷ୍ଟ୍ରିକ୍ଟ ମାନେ ବର୍ଷା ପାଇବେ। ଉତ୍ତର ତାମିଲନାଡୁ ବି କିଛି ବର୍ଷା ପାଇପାରେ। ଓଡ଼ିଶାରେ ବେଶୀ ବର୍ଷା ନାହିଁ, ଲାଇଟ୍ ରେନଫଲ୍ ହେଇପାରେ ଆମର ପର୍ଟିକୁଲାରଲି ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ଆଜି ଆଉ କାଲି। କିନ୍ତୁ ଟିକେ କୋହଲା ପାଗ, ଟିକେ କ୍ଲାଉଡି କଣ୍ଡିସନ ଓଡ଼ିଶାରେ ରହିପାରେ। ଏତିକି ପ୍ରଭାବ ଲାଗୁଛି ଓଡ଼ିଶା ପାଇଁ, କିନ୍ତୁ ପ୍ରବଳ ବର୍ଷା ରହୁଛି ସମ୍ଭାବନା ଆମର ଯୋଉ ଦକ୍ଷିଣ ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ଆଉ ରାୟଲସୀମା, ଯେମିତି ପ୍ରକାଶମ, ନେଲ୍ଲୁର, ଚିତ୍ତୁର, କଡପ୍ପା, ଅନନ୍ତପୁର, କୁର୍ନୁଲ ଆନ୍ଧ୍ରପ୍ରଦେଶର, ସେମିତି ଚେନ୍ନାଇ, ତ୍ରିଲୁଭର, ରାନୀପେଟ ଆଉ କାଞ୍ଚିପୁରମ ଏଇସବୁ ଉତ୍ତର ତାମିଲନାଡୁରେ ବର୍ଷା ହେବାର ସମ୍ଭାବନା ଅଛି ଆଜିଠୁ ନେଇକି 23 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଶୀତକୁ ନେଇକି ପ୍ରେଡିକ୍ସନ କଣ ରହିବ? ତାପମାତ୍ରା ନିହାତି ଭାବରେ କମିବ?
ଆଜ୍ଞା, କ୍ଲାଉଡି କଣ୍ଡିସନ ରହିବ। ଆଜିଠୁ ଶୀତର ତାପମାତ୍ରା ଟିକେ କମିବ, କିନ୍ତୁ ଉତ୍ତର ଓଡ଼ିଶାରେ ତଥାପି ମାଇଲ୍ଡ ଶୀତ ରହିବ। ଏଇ ଯୋଉ ଶୀତର ତାପମାତ୍ରା ଆମର ଦକ୍ଷିଣ ଓଡ଼ିଶା ଆଉ କିଛିଟା ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କମିବ। ପୁଣି ଶୀତ ଏ କ୍ଲାଉଡି କଣ୍ଡିସନ କ୍ଲିୟର ହେଇଯିବ 24 ଆଡକୁ। ତେଣୁ 24 ପରେ ପୁଣି ଟିକେ ଶୀତର ପ୍ରଭାବ ପଡିପାରେ, କିନ୍ତୁ ମ୍ୟାକ୍ସିମମ୍ ଟେମ୍ପରେଚରରେ ବେଶୀ ଚେଞ୍ଜେସ୍ ନାହିଁ, ସେ ବି ୱାର୍ମ କଣ୍ଡିସନ ରହିବ। ରାତି ତାପମାତ୍ରାରେ ଖସିପାରେ।
ଡିପ୍ରେସନ କଥା ଶ୍ରୀଯୁକ୍ତ ପଟ୍ଟନାୟକ ଜାଣିବା ପାଇଁ ଚାହିଁବୁ, 2ରୁ 3 ଦିନ ଯାଏ ଡିପ୍ରେସନର ତୀବ୍ରତା ସକ୍ରିୟ ରହିବ, ତେଣୁ ଆଗକୁ ଏହାର ରହିବ କଣ ପ୍ରଭାବ, ତାକୁ ନେଇକି କଣ ପ୍ରେଡିକ୍ସନ କହୁଛି?
ନାଇଁ, ଅବିକା ତ ସେଠି ବର୍ଷା ଦବ ତା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ନର୍ଥ ତାମିଲନାଡୁ ଆଉ କର୍ଣ୍ଣାଟକା। ତାପରେ ଗୋଟେ ସିଷ୍ଟମ ଡେଭଲପ ହଉଛି, ସିଏ ଆମର ସାଉଥ ଚାଇନା ସିରେ ବୋଧେ କାଲି ଆଡକୁ ଫର୍ମେସନ ହେଇଯିବ। ତାପରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଥାଇଲାଣ୍ଡ, କାମ୍ବୋଡିଆ, ଲାଓସରେ ବର୍ଷା ଦବ। ତାପରେ ସେ ଇଭଲ୍ଭ ହେଇଯାଉଛି ଆରାଉଣ୍ଡ 25 ତାରିଖ ଦିନ ଉତ୍ତର ଆଣ୍ଡାମାନ ସାଗରରେ, ଆଉ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଉତ୍ତର ଆଣ୍ଡାମାନ ସାଗରରୁ ଆମର କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର, କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର, ତାପରେ ଉତ୍ତର ବଙ୍ଗୋପସାଗର ବି ତାର ଆକ୍ଟିଭିଟିଜ ରହିଲା ଭଳିଆ ଲାଗୁଛି 24ରୁ ନେଇକି ଡିସେମ୍ବର 2-3 ପର୍ଯ୍ୟନ୍ତ। ତାପରେ ବି ସିଷ୍ଟମ ରହିବ 9 ପରେ, କିନ୍ତୁ ଏଇ ଯୋଉ ସିଷ୍ଟମଟା ଆସୁଛି 24ରୁ ନେଇକି ଡିସେମ୍ବର 2, ଏଇଟା ଇଣ୍ଟରେଷ୍ଟିଂ ରହିବ, ଦେଖିବା କଣ ହଉଛି।
ବହୁତ ବହୁତ ଧନ୍ୟବାଦ ଆଲୋଚନା।